ଆଜି ସକାଳେ ଏହି ଲଘୁଚାପ କ୍ଷେତ୍ରଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଏହା ଆସନ୍ତାକାଲି ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ବୋଲି ଆମର ପୂର୍ବାନୁମାନ ରହିଛି ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବା ବାତ୍ୟାରେ ପରିଣତ ହେବ ଏବଂ 26 ତାରିଖ ସନ୍ଧ୍ୟା ପାଖାପାଖି ଏହା ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତି ପ୍ରବଳ ବାତ୍ୟା ହିସାବରେ। ଆମେ ଯେତେବେଳେ ଅତି ପ୍ରବଳ ବାତ୍ୟା କହିଥାଉ, ଏହାର ଅର୍ଥ ହେଉଛି ଏଥିରେ ଯେଉଁ ପବନର ବେଗ ଥାଏ ତାହା 120ରୁ 165 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହେଇପାରେ, ଗଷ୍ଟିନେସ୍ 185 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏବଂ ଏହି ପବନଟି ସେହି ଉପକୂଳରେ ହେବ ଯେଉଁ ଉପକୂଳରେ ଏହା ଅତିକ୍ରମ କରିବ, ତାର ସେଇ କେନ୍ଦ୍ର ଚାରିପଟରେ ପାଖାପାଖି 100 କିଲୋମିଟର, 50ରୁ 100 କିଲୋମିଟର ପର୍ଯ୍ୟନ୍ତ ଏହି ପବନ ଅନୁଭୂତ ହୋଇଥାଏ। ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଏହା ଲ୍ୟାଣ୍ଡଫଲ୍ କରିବ ତାହା ଆମେ ନିରୂପଣ କରିନାହୁଁ, କିନ୍ତୁ ଆଜି ଆମେ ଗୋଟେ ଷ୍ଟେପ୍ ଅଧିକ ଯାଇକି କହିଛୁ ଯେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର, ଏବଂ 24 ତାରିଖ ଯାଏ ସମୁଦ୍ର ସବୁ ଅଶାନ୍ତ ରହିବ ଏବଂ ତାପରେ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର 24 ତାରିଖ ପାଖରୁ 27 ତାରିଖ ଯାଏ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ତୁରନ୍ତ ଫେରିଆସିବା ଉଚିତ। ଏହା ସହିତ ଆମେ ସମସ୍ତ ସିପିଂ କମ୍ୟୁନିଟି, ପୋର୍ଟସ୍, जितना ମେରିନ୍ କମ୍ୟୁନିଟି ଅଛି ସମସ୍ତଙ୍କୁ ଆମେ ସତର୍କ ସୂଚନା ଦେଉଛୁ ଯେ ସେମାନେ ତାଙ୍କର ଆକ୍ଟିଭିଟିକୁ ରେଗୁଲେଟ୍ କରିବା ଦରକାର ଏବଂ ଆବଶ୍ୟକ ପଦକ୍ଷେପ ନେବା ଦରକାର। ଏହାପରେ ଏହାର ଯେଉଁ ବର୍ଷା ପ୍ରଭାବ ରହିଛି, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଇ ଜିଲ୍ଲାମାନଙ୍କରେ 25 ତାରିଖରୁ ବର୍ଷା ଆରମ୍ଭ ହୋଇପାରେ ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇ ଧୀରେ ଧୀରେ ଅଧିକ ପ୍ରବଳ ବର୍ଷା ମଧ୍ୟ ହେଇପାରେ। କିନ୍ତୁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ତାହା ନିର୍ଭର କରିବ ଏହି ବାତ୍ୟାଟି କେଉଁ ଅଞ୍ଚଳରେ ଏକ୍ଜାକ୍ଟଲି ଯିବ। କିନ୍ତୁ ଯାହା ହଉ, ପ୍ରିକସନାରୀ ଷ୍ଟେପ୍ ହିସାବରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି 25 ତାରିଖ ଏବଂ 26 ତାରିଖରେ ବର୍ଷା ରହିବ ଏବଂ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ସେଠାରେ ମଧ୍ୟ ପ୍ରବଳ ବର୍ଷା ଗୋଟେ ଦୁଇଟି ଜାଗାରେ ହେଇପାରେ 26 ତାରିଖରେ ଏବଂ 27 ତାରିଖରେ। ପବନର ବେଗ ଓଡ଼ିଶା ଉପକୂଳ ନିକଟରେ 24 ତାରିଖ ସନ୍ଧ୍ୟା ପାଖରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେବା ଆରମ୍ଭ କରିବ ଏବଂ ଧୀରେ ଧୀରେ ପବନର ବେଗ ବଢ଼ି 25 ତାରିଖ ସକାଳେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ 26 ତାରିଖରେ ପବନର ବେଗ ଆହୁରି ଅଧିକ ରହିବ। ବିଶେଷତଃ ପଶ୍ଚିମବଙ୍ଗକୁ ଲାଗିକି ଯେଉଁ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳ ରହିଛି ସେହିଠାରେ ପବନର ବେଗ ସବୁଠୁ ବେଶୀ ଅଧିକା ରହିବ ବୋଲି ଆମେ ଅନୁମାନ କରୁଛୁ।